ପ୍ରକାଶ ପ୍ରକାଶ। ହଁ, ଠିକ ଅଛି, ଠିକ ଅଛି।
ପ୍ରକାଶ, ଫ୍ୟାନ୍ ଗୋଟେ ପୁରା ଶୋ କରୁ।
ସେଇଠି ଜାମ୍ କରିଦେଲେ ପୁରା।
ଚାଲ ଟଙ୍କା ଭାଇ।
ଆଉ ଟିକେ।
ନାଇଁ, ଥାଉ, ରହିଥାଉ। ଗୋଟେ ଦିନ ଥିଲା, ଏ ଛୁଆ ମରିବ କି ବଞ୍ଚିବ କି ଫାଇନାଲ ନଥିଲା। ସବୁ ମେଡ଼ିକାଲକୁ ଫେରେଇଥିଲେ। ତା ମାଆକୁ ଟେକିକି ଆଣିଥିଲା ଆଉ ଏଠି ଧରି କାନ୍ଦିକିରି ଗଡ଼ୁଥିଲା। ବଡ଼ ବଡ଼ ମେଡ଼ିକାଲରେ ବହୁତ ଦିନ ରହିଲା ପରେ ବି ଛୁଆର କୌଣସି ହାତ, ଗୋଡ଼, ଅଣ୍ଟା, ପାଟି କିଛି ବି କାମ କରୁନଥିଲା, ଟୋଟାଲ ଡେଡ୍ ଥିଲା। ଆଜି ଦେଖନ୍ତୁ, ସେ ଛୁଆ ଭଲ ହେଇଛି। ତୋ ନାଁ କ'ଣ ରେ?
ସରସ୍ୱତୀ ପ୍ରଧାନ।
ଯିଏ ଟୋଟାଲ କଥା କହିପାରୁନଥିଲା, ଟୋଟାଲି ଚାଲି ପାରୁନଥିଲା, ତାର କିଛି ବି ନଥିଲା, ସବୁ ମେଡ଼ିକାଲ ଫେରିଥିଲା।
ପାଟିରେ ବି ଖାଉନଥିଲା, ନାଜାଲ ଡ୍ରପ୍ ଲାଗିଥିଲା।
ପାଟିରେ ବି ନଜଲ ଫିଡ଼ିଂ ହେଉଥିଲା। ତୁ କେବେ ଆଶା କରୁଛୁ ଛୁଆ ଭଲ ହେବ ବୋଲି? ତା ମା କହିବ, ଶୁଣନ୍ତୁ କେଉଁ ପ୍ରକାର କାନ୍ଦି ଗଡ଼ୁଥିଲା ଏଠି। ମୋ ପୁଅ ଏଇନା ଭଲ ହେଇଯାଇଛି। ସାଇ, ସାଇ ବାପାରେ, ଭଲ ତ?
ଆଉ କ'ଣ କହିବୁ କହ, କହିଦେ, କହିଦେ।
ବାବା, ମୁଁ ହାତରେ କେବେ ଖାଇବି?
ହଁ। ହାତ ମୁଁ କରିଦେବି ବାପା, ଖାଇବୁ, ହାତ ବି ଭଲ ହେଇଯିବ ହେଲା। ତମର କ'ଣ ଏବେ କୁହ, ତମ ଖବର? ଖୁସି ଅଛ ତ?
ହଁ, ମୁଁ ଖୁସି ଅଛି, ବହୁତ ଖୁସି। ଜୀବନରେ ଭାବିନଥିଲି ସେ ଚାଲିବ, କଥା କହିବ, ନିଜେ ନିଜର ଇଏ କରିବ। ମୁଁ ନିଜେ 8 ମାସ ଯାକେ ତାକୁ ଟେକିକି ଝାଡ଼ା ପରିସ୍ରା ସବୁ ଶେଯରେ ବି କରିଛି। ଏବେ ସେ ନିଜେ ବାଥରୁମ୍ ଯାଇପାରୁଛି, ସବୁ ନିଜେ ବି କରିପାରୁଛି। ଏବେ ସ୍କୁଲ ବି ଯାଉଛି। ଆଗ ଭଳିଆ ତାର ମାନେ କିଛି ନଥିଲା। ସେ 7 ବର୍ଷର ହେଇଥିଲା ଯେତେବେଳେ ତାର ବ୍ରେନ୍ରେ ଟିବି ହେଲା। ବ୍ରେନ୍ ଟିବି ଡକ୍ଟରମାନେ ଚିହ୍ନି ନ ପାରିକି ତାକୁ ଅଲଗା ମେଡ଼ିସିନ ପତ୍ର ଦେଇଦେଲେ। ଏମିତି ହେଲା। ଜ୍ୱର ଏମିତି ଗୋଟେ ଦିନ ନାହିଁ ଯେ ଜ୍ୱର ଛାଡ଼ୁନଥିଲା। ସବୁଦିନ ଗୋଟେ 300 ଟଙ୍କା ଟ୍ୟାବଲେଟ୍ ତା ଝାଡ଼ା ଦ୍ୱାରା ପଟେ ଦିଆହବ, 2 ଘଣ୍ଟା ପାଇଁ ଜ୍ୱର କମିବ। ଯେତେବେଳେ କିମ୍ସ ହସ୍ପିଟାଲରେ ଥିଲି, ମୁଁ ମୋବାଇଲରେ ଦେଖିକି ଆସିଲି ଏଠିକି। ସେମାନେ ବି ଛାଡ଼ିଲେନି, କହିଲେ ଆମର ତମର 1,40,000 ହେଇଛି, ଡିପୋଜିଟ୍ ନ କଲେ ଆମେ ଯିବୁ, ଛାଡ଼ିବୁନି, ଆମେ ଯିବୁ, ଛାଡ଼ିବୁନି। ଡିପୋଜିଟ୍ କରିକି ଏଠିକି ଆଣିଲି। ଆଉ ବାବା ଗୋଟେ ଥର ହିଁ ଲେମ୍ବୁରେ ହାତ ମାରିଲା ପରେ ମୋ ପିଲାର ଜ୍ୱର ପୁରା ଟୋଟାଲ ଭଲ ହେଇଗଲା। ତାପରେ ମୁଁ 4 ଥର ଆସିଛି। ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆସିପାରିଲିନି, ନହେଲେ ମୋ ପିଲାର ହାତ ବି ଭଲ ହେଇଯାନ୍ତାଣି। ମୋର ବିଶ୍ୱାସ ବି ଅଛି ଭଲ ହେଇଯିବ।
ଆଉ କାନ୍ଦନି, ପୁଅ ଭଲ ହେଇଯିବ, ଆଣି ଦେଖା କରି ଯା।
ଆମେ ଟିକେ
लुम्बिनी बिहार। हाँ।
ପାଖକୁ କ୍ଲୋଜ୍।
कहाँ से बात कर रहे हो?
ଏଇ ଦିନ ପାଇଁ ମୋର ବହୁତ ଦିନ ପ୍ରତୀକ୍ଷା ଥିଲା, ଏ ପିଲା କୋଉଦିନ ଚାଲିକି ମୋ ପାଖକୁ ଆସିବ।
कहाँ से?
ଆଉ ଆଜି ବହୁତ ମୁଁ ଖୁସି ଯେ ପିଲା ଚାଲିକି ମୋ ପାଖକୁ ଆସିଛି।
ये उड़ीसा भुवनेश्वर रहना पड़ेगा। हाँ,
କହିଲି ବାବା,
ମାମା।
ବାବା।
भुवनेश्वर रेलवे स्टेशन से 10 किलोमीटर।
ନମ କଲୁ ବାପା।
ନମ କରିଦେ।
ଯାହା ହଉ, ଏଇଟା ବଡ଼ ଖୁସିର କଥା ଆଉ ଅବିଶ୍ୱସନୀୟ, ଆଶ୍ଚର୍ଯ୍ୟ ବି।
हाँ, रेलवे स्टेशन से 10 किलोमीटर। चंद्रशेखरपुर लुम्बिनी बिहार।
ଯେଉଁ ପିଲାକୁ ସମସ୍ତେ ଆଶା ଛାଡ଼ିଥିଲେ, ସେ ଆଜି ପୁଣି ଭଲ ହେଇଯାଇଛି।
कहाँ को नहीं, भुवनेश्वर सिटी के अंदर है। चल चल जा बाबा, जा चल चल जा।
ଆ
हाँ, आस्ते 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 जा जा आस्ते आस्ते।
ସାଇ ଆ।
हाँ, सब बस। हाँ, आस्ते आस्ते। हाँ, सब बस। ଟିକେ ସାଇଡ୍ ଟିକେ ସାଇଡ୍ ଖେଳ।
ସାଇ, ଖାଇଛୁ? କ'ଣ ଖାଇଛୁ କହିଲୁ? ବାପା, ବାପା, ମାମା, ମମି।
ନମସ୍କାର।
ଏ ଦିନଟା କେବେ ଆସିବ ବୋଲି ବହୁତ ଦିନ ଅପେକ୍ଷା ଥିଲା। ଆଜି ବି ଖୁସିର ଦିନ। ଏ ଗୋଟେ ଅସମ୍ଭବ ଜିନିଷ ସମ୍ଭବ ହେଇଛି। ଆଜି ସାଇ ଆମର ଭଲ ହେଇଯାଇଛି। ଚାଲ।
ସିଧା ପାଦ ସିଧା ପକେଇ ଚେଷ୍ଟା କର। ଟିକେ ବୁଲିକି ଆ, ଆଉ ଟିକେ ବୁଲିକି ଆଇଲୁ।
ବାବାଙ୍କ ପାଖକୁ ଟିକେ ଚାଲ।
ପଳେଇ।
ସିଧା ସିଧା ପକେଇକି ସିଧା ସିଧା ଅଣ୍ଟା ଫଣ୍ଟା ମୁଠା କରିଦେଉଛି। ଚାଲ।
ପଳେଇ ସାଇଆ।
ଚାଲ ଚାଲ।
ଏଇଠି ଏଇଠି।
ବାବା ଧରିବେ, ବାବା ଧରିବେ କୋଳରେ।
ପଳେଇ।
ହଁ, ବସ୍।
ତମେ ଟିକେ ଆସ କେତ। ଏବେ ତମେ ଖୁସି ତ?
ହଁ, ମୁଁ ଖୁସି, ଏବେ ବହୁତ ଖୁସି। ମାନେ ଯେଉଁଠି ଟିକେ ବି ପାଣି ବିନ୍ଦୁକର ଆଶା ନଥିଲା, ବର୍ତ୍ତମାନ ମାନେ ପୋଖରୀର ଅଧା ଭଳିଆ ମୋତେ ଲାଗୁଛି।
ପିଲା ବହୁତ ଥିଲା, ଦେଖି ତା ଫଟୋ ଦେଖିବ।
ମୁଁ କମ୍ପ୍ଲିଟ୍ ଟିକେ ଆଉ କଥା କହିବାର ଅଛି, ସବୁ ଜାଣିପାରୁଛି ଆପଣଙ୍କ ଦୟାରୁ, ଭଗବାନଙ୍କ କୃପାରୁ। ଆଉ ଟିକେ ପଡ଼ିଲା ଭଳିଆ ହେଉଛି, ହାତଟା ମୁଠା କରୁଛି। ଏତିକ ହେଇଗଲେ ମୋ ପୁଅ କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଠିକି ଆଣନ୍ତୁ, ପିଲାଙ୍କୁ ଦେଖାନ୍ତୁ, ଯାହାର ଯାହା ପ୍ରୋବ୍ଲେମ୍ ହେଇଛି, ଭଗବାନଙ୍କ କରୁଣା ସହିତ ଆପଣଙ୍କ ଦୟାରୁ ହେଇଯିବ ନିଶ୍ଚିନ୍ତ। ସମସ୍ତେ ବି ଭଲ ହେବେ। ମୋ ପୁଅ ଭଲ ହେଇଛି, ଆପଣଙ୍କ ଛୁଆମାନେ ବା ଆପଣଙ୍କ ପରିବାରର ଯିଏ ବି ଯାହାର କିଛି ପ୍ରୋବ୍ଲେମ୍ ଅଛି, ଥରଟେ ଆଣିକି ଦେଖନ୍ତୁ। ଆଉ ମୁଁ ଯେତିକି ଖୁସି ଅନୁଭବ କରୁଛି, ଆପଣମାନଙ୍କର ଯାହାର ଯାହା ପ୍ରୋବ୍ଲେମ୍ ଅଛି ସମସ୍ତଙ୍କର, ସମସ୍ତେ ଖୁସିରେ ରହିଲେ ଆମେ ସମସ୍ତେ ଖୁସି, ବାବା ବି ଖୁସି। ଆଉ ମୋ ପୁଅର ଭଲ ହେଇଗଲା। ଆପଣ ସମସ୍ତଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସମସ୍ତେ ଆସନ୍ତୁ ଆଉ ଦେଖା କରନ୍ତୁ। ଗୋଟିଏ ଥର ବାବାଙ୍କୁ ଦେଖା କଲା ପରେ ଆପଣ ଜାଣିପାରିବେ ଆପଣ କେତେ ଉପକୃତ ହେଉଛନ୍ତି।
ମେଡ଼ିକାଲ କରିବି।